ଆମ ଦେଶ ଯୋଉ ରହିଲା ଭାରତ, ଭାରତର ଚତୁର୍ପାର୍ଶ୍ୱରେ କଣ ଅଛି? ଭାରତର ଚତୁର୍ପାର୍ଶ୍ୱ କଣ ନା ଏଇ ଯୋଉ ଭାରତର ରହିଲା, ଭାରତର ଉତ୍ତରରେ ଚୀନ। ଭାରତର ଉତ୍ତର ଦିଗରେ କଣ ଅଛି? ଚୀନ। ଭାରତର ଉତ୍ତର ଦିଗରେ ରହିଲା ଚୀନ, ପୂର୍ବରେ ବାଂଲାଦେଶ। ଭାରତର ପୂର୍ବରେ ରହିଲା କଣ? ବାଂଲାଦେଶ। ଭାରତର ପୂର୍ବରେ ରହିଲା ବାଂଲାଦେଶ ଓ ମିଆଁମାର। ଦକ୍ଷିଣ ପୂର୍ବ ଭାରତ, ଦକ୍ଷିଣ ପୂର୍ବ ରହିଲା ବଙ୍ଗୋପସାଗର। ଦକ୍ଷିଣ ପୂର୍ବ ରହିଲା ବଙ୍ଗୋପସାଗର। ଦକ୍ଷିଣ ରହିଲା ବଙ୍ଗୋପସାଗର ହେଲା। ଦକ୍ଷିଣ ପୂର୍ବରେ, ଦକ୍ଷିଣ ରହିଲା ଭାରତ ମହାସାଗର। ତାହେଲେ ଦକ୍ଷିଣ ରହିଲା ଭାରତ ମହାସାଗର। ପଶ୍ଚିମରେ ରହିଲା ପାକିସ୍ତାନ। ହେଲା, ଭାରତର ଉତ୍ତର ଦିଗରେ ରହିଲା ଚୀନ, ପୂର୍ବ ରହିଲା ବାଂଲାଦେଶ, ମିଆଁମାର, ଦକ୍ଷିଣ ପୂର୍ବରେ ରହିଲା ବଙ୍ଗୋପସାଗର, ଭାରତର ଦକ୍ଷିଣ ଦିଗରେ ରହିଲା ଭାରତ ମହାସାଗର, ଭାରତ ପଶ୍ଚିମ ରହିଲା ପାକିସ୍ତାନ, ଭାରତ ଦକ୍ଷିଣ ପଶ୍ଚିମ ରହିଲା ଆରବ ସାଗର। ଦକ୍ଷିଣ ଓ ପଶ୍ଚିମ ହେଲା ଆରବ ମହାସାଗର। ହେଲା, ଜାଣିଲେ ଆମେ ଭାରତର ଚତୁର୍ପାର୍ଶ୍ୱରେ କୋଉ କୋଉ କଣ ଦେଶ ରହିଛି, କଣ ସାଗର ମହାସାଗର ଅଛି, ବିଷୟରେ ଆମେ ଜାଣିପାରିଲେ। ଓକେ, ଇଏ ଥିଲା ଭାରତର, ଆମ ଦେଶର ଚତୁର୍ପାର୍ଶ୍ୱ କଥା ଦେଲେ। ଆମ ପୃଥିବୀ ବିଷୟରେ ଆହୁରି କିଛି ଆମେ ଜାଣିଛେ। ପୃଥିବୀ ବିଷୟରେ ଆମେ କିଛି କିଛି ଜାଣିଛେ। ପୃଥିବୀ ବିଷୟରେ ଆହୁରି କିଛି ଜାଣିଛେ। ପୃଥିବୀର ଗତି ଉପରେ କିଛି ଧାରଣା ଦେବା ବର୍ତ୍ତମାନ। ପଢା ସବୁ ଲେଖିବ। ପୃଥିବୀର ଗତି, ପୃଥିବୀର ଦୁଇଟି ଗତି ଅଛି। ପୃଥିବୀର କେତୋଟି ଗତି ଅଛି? ଦୁଇଟି ଗତି। ଏକ ଦୈନିକ ଗତି, ଦୁଇ ବାର୍ଷିକ ଗତି। ପୃଥିବୀର ଦୁଇଟି ଗତି ଅଛି, ଏକ ଦୈନିକ ଗତି, ଦୁଇ ବାର୍ଷିକ ଗତି। ଏ ଦୈନିକ ଗତିକୁ ମଧ୍ୟ ଆହ୍ନିକ ଗତି କୁହାଯାଏ, ଏହାକୁ ଆବର୍ତ୍ତନ ଗତି ମଧ୍ୟ କୁହାଯାଏ। ଦୈନିକ ଗତିକୁ ଆହ୍ନିକ ଗତି କହିଲେ ହବ, ଆବର୍ତ୍ତନ ଗତି ମଧ୍ୟ କୁହାଯାଏ। ଏ ବାର୍ଷିକ ଗତିକୁ ପରିକ୍ରମଣ ଗତି ବା ବାର୍ଷିକ ଗତି ମଧ୍ୟ କୁହାଯାଏ। ଓକେ, ପ୍ରଥମେ ଗତି ଦେଖିବା ଦୈନିକ ଗତି। ଦୁଇଟି ଗତି, ଦୈନିକ ଗତି ବା ଆହ୍ନିକ ଗତି ମଧ୍ୟ କୁହାଯାଏ, ଆବର୍ତ୍ତନ ଗତି ମଧ୍ୟ କୁହାଯାଏ। ସେଭଳି ବାର୍ଷିକ ଗତି, ପୃଥିବୀର ଆଉ ଗୋଟେ ଗତି ହେଲା ବାର୍ଷିକ ଗତି ବା ପରିକ୍ରମଣ ଗତି ବୋଲି କୁହାଯାଏ। ପୃଥିବୀର କେନ୍ଦ୍ର ଭେଦ କରି ଉତ୍ତର ଦକ୍ଷିଣ ମେରୁକୁ ଯୋଗ କରିଥିବା କାଳ୍ପନିକ ରେଖାକୁ ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ପୃଥିବୀର କେନ୍ଦ୍ରକୁ ଭେଦ କରି ଲେଖିଲେ, ପୃଥିବୀର କେନ୍ଦ୍ରକୁ ଭେଦ କରି ଦକ୍ଷିଣ ଓ ଉତ୍ତର ମେରୁକୁ ଯୋଗ କରୁଥିବା ରେଖାକୁ କଣ କୁହାଯାଏ? ମେରୁଦଣ୍ଡ କୁହାଯାଏ। କଣ କୁହାଯାଏ ନା ମେରୁଦଣ୍ଡ ବା ଅକ୍ଷ କୁହାଯାଏ। ପୃଥିବୀର କେନ୍ଦ୍ରକୁ ଭେଦ କରି ଦକ୍ଷିଣ ଓ ଉତ୍ତର ମେରୁକୁ ଯୋଗ କରୁଥିବା ରେଖାକୁ ଅକ୍ଷ ବା ମେରୁଦଣ୍ଡ କୁହାଯାଏ। କଣ କୁହାଯାଏ? ମେରୁଦଣ୍ଡ କୁହାଯାଏ।
ପୃଥିବୀ ମେରୁଦଣ୍ଡ, ପୃଥିବୀ ନିଜ ମେରୁଦଣ୍ଡ ଥରେ ଘୁରି ଆସିବାକୁ, ପୃଥିବୀ କଣ ଲେଖା ନା ପୃଥିବୀ ନିଜ ମେରୁଦଣ୍ଡ, ଏଇଟା ଲେଖିବା ଆମେ। ପୃଥିବୀ ନିଜ ମେରୁଦଣ୍ଡ, ପୃଥିବୀ ନିଜ ମେରୁଦଣ୍ଡ ଚତୁଃପାର୍ଶ୍ୱ ବୁଲି ଆସିବାକୁ ତାକୁ ଏକ ଦିନ ବା 24 ଘଣ୍ଟା ଲାଗିଥାଏ। ଏଇଟା ଲେଖିବା, ଭିଡିଓ ଶୁଣିବା, ଲେଖିବା ମଧ୍ୟ। ପୃଥିବୀ ନିଜ ମେରୁଦଣ୍ଡ ଚତୁଃପାର୍ଶ୍ୱରେ ଘୁରି ଆସିବାକୁ ଏକ ଦିନ ଲାଗିଥାଏ। ଏକ ଦିନ 24 ଘଣ୍ଟା, ଏକ ଦିନ ବା 24 ଘଣ୍ଟା ଲାଗିଥାଏ। ତେଣୁ ଏହି ଗତିକୁ, ପୃଥିବୀର ଏହି ଗତିକୁ ଦୈନିକ ଗତି କୁହାଯାଏ, ଆହ୍ନିକ ଗତି କୁହାଯାଏ, ଆବର୍ତ୍ତନ ଗତି କୁହାଯାଏ। ଯାହା ଲେଖୁଛ ଲେଖ, ସେୟା ହିଁ ଠିକ। କହିବେ ଜଣେ ଦୈନିକ ଗତି, ୟେସ୍। ଆବର୍ତ୍ତନ ଗତି, ୟେସ୍। ହେଲା। ପୃଥିବୀ ନିଜ ମେରୁଦଣ୍ଡର ଚତୁଃପାର୍ଶ୍ୱରେ ଘୁରି ଆସିବାକୁ ତାକୁ ଏକ ଦିନ ବା 24 ଘଣ୍ଟା ଲାଗିଥାଏ, ତେଣୁ ତାକୁ ଦୈନିକ ଗତି କୁହାଯାଏ। ଓକେ, ଏଟା ଲେଖିବ। ଏଇ ଆବର୍ତ୍ତନ ଗତି ଦ୍ୱାରା କଣ ଦିନ ରାତି ହୁଏ? କେଉଁ ଗତି ଦ୍ୱାରା ଦିନ ରାତି ହୁଏ ନା ଆବର୍ତ୍ତନ ଗତି, ଦୈନିକ ଗତି, ଆହ୍ନିକ ଗତି ଦ୍ୱାରା ଦିନ ରାତି ହୁଏ। କେଉଁ ଗତି ଦ୍ୱାରା ଦିନ ରାତି ହୁଏ ନା ଆବର୍ତ୍ତନ ଗତି, ଦୈନିକ ଗତି, ଆହ୍ନିକ ଗତି, ଯୋଉ ଗତି କହୁଛ କୁହ, ସେଇ ଗତି ଦ୍ୱାରା କଣ ପୃଥିବୀରେ ଦିନ ରାତି ହୁଏ। ବର୍ତ୍ତମାନ ଦିନ ହେଇଛି, ଆଉ କିଛି ଘଣ୍ଟା ପରେ ସନ୍ଧ୍ୟା ପୁଣି ରାତି ଆସିଯିବ। ତାହେଲେ କୋଉ ଗତି ନା ଏଇ ଦୈନିକ ଗତି। ପୃଥିବୀ କଣ କରୁଛି? ତା ମେରୁଦଣ୍ଡ, ନିଜ ମେରୁଦଣ୍ଡ ବୁଲୁଛି, ଯାହାଫଳରେ ଦିନ ରାତି ହଉଛି। ପୃଥିବୀର ସୂର୍ଯ୍ୟ ଆଲୋକ ଏପଟେ ବର୍ତ୍ତମାନ ପଡିଲା, ଏପଟେ ଆଲୁଅ ହେଲା, ଆର ଅପୋଜିଟ ଆଲୁଅ ପଡିଲାନି, ତେଣୁ ଏପଟେ ଅନ୍ଧାର। ତେଣୁ ଏଇ ଯୋଉ ବୁଲୁଛି, ବୁଲିବା ଦ୍ୱାରା କଣ ହଉଛି ନା ଦିନ ରାତି ହେଇପାରୁଛି। କେଉଁ ଗତି ଦ୍ୱାରା ନା ପୃଥିବୀର କେଉଁ ଗତି ଦ୍ୱାରା ଦିନ ରାତି ହେଇପାରୁଛି ନା ଦୈନିକ ଗତି। ଜଣେ କହିବ ଆବର୍ତ୍ତନ ଗତି, ଜଣେ କହିବ ଆହ୍ନିକ ଗତି, ତିନିଟା ଠିକ। ପୃଥିବୀ କଣ କରେ ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବାକୁ, ଏ ଯୋଉ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ସୂର୍ଯ୍ୟ ଚାରିପଟେ କଣ ପୃଥିବୀ ଘୁରି, ତାକୁ କକ୍ଷପଥ କୁହାଯାଏ। ଏ କକ୍ଷପଥରେ ପୃଥିବୀ ଘୁରି ଆସିବାକୁ, ପୃଥିବୀ କକ୍ଷପଥରେ, ପୃଥିବୀ କଣ କରୁଛି ନା କକ୍ଷପଥରେ ଯୋଉ ସୂର୍ଯ୍ୟ ଚାରିପଟେ ଯୋଉ କକ୍ଷପଥ ଅଛି ତା ପଟେ ଘୁରିବାକୁ ତାକୁ ଲାଗିଯାଏ 365 ଦିନ। ଏଟା ଲେଖିବା, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟ କକ୍ଷ ଚାରିପଟେ ଘୁରି ଆସିବାକୁ ତାକୁ 365 ଦିନ ଲାଗିଥାଏ। ତେଣୁ ତାକୁ କୁହାଯାଏ ବାର୍ଷିକ ଗତି। ପୃଥିବୀ ନିଜ କକ୍ଷରେ ଅଛି, କକ୍ଷ ପୃଥିବୀ କଣ କରେ ନା ସୂର୍ଯ୍ୟଙ୍କ ଚାରିପଟେ ଥିବା କକ୍ଷପଥ, ସେ କକ୍ଷପଥରେ ଠିକ ଉପବୃତ୍ତାକାର ଅଣ୍ଡାକାର ଭାବରେ ଘୁରି ଆସିବାକୁ ତାକୁ ବର୍ଷେ ଲାଗିଥାଏ, 365 ଦିନ ଲାଗିଥାଏ, ତାକୁ କୁହାଯାଏ ବାର୍ଷିକ ଗତି। ବୁଝିପାରୁଛ? ପୃଥିବୀ କଣ କରିଥାଏ ନା 300 ନିଜ ଅକ୍ଷ, ନିଜ କକ୍ଷ ଚାରିପଟେ, ପୃଥିବୀ ନିଜ କକ୍ଷପଥ ଚାରିପଟେ ଘୁରି ଆସିବାକୁ 365 ଦିନ ଲାଗିଥାଏ, ଏକ ବର୍ଷ ଲାଗିଥାଏ। ତେଣୁ ଏହି ଗତିକୁ ବାର୍ଷିକ ଗତି କୁହାଯାଏ। ଲେଖିବା, ପୃଥିବୀ ନିଜ କକ୍ଷପଥ ଚାରିପଟେ ଘୁରି ଆସିବାକୁ ତାକୁ 365 ଦିନ ବା ଏକ ବର୍ଷ ଲାଗିଥାଏ। ପୃଥିବୀର ଏହି ଗତିକୁ ବାର୍ଷିକ ଗତି କୁହାଯାଏ। ଓକେ, ବାର୍ଷିକ ଗତି ଦ୍ୱାରା କଣ ହୁଏ ନା ଋତୁ ପରିବର୍ତ୍ତନ ହୁଏ। ଯୋଉ ଆମର 6ଟା ଋତୁ ଅଛି, ଋତୁ ପରିବର୍ତ୍ତନ ହୁଏ। କେଉଁ ଗତି ଦ୍ୱାରା ଋତୁ ପରିବର୍ତ୍ତନ ହୁଏ ନା ବାର୍ଷିକ ଗତି ଦ୍ୱାରା। ପୃଥିବୀ ନିଜ ଅକ୍ଷ, ନିଜ କକ୍ଷ ଚାରିପଟେ ଘୁରି ଆସିବାକୁ ତାକୁ 365 ଦିନ ଲାଗିଥାଏ, ତେଣୁ ଏହାକୁ ବାର୍ଷିକ ଗତି କୁହାଯାଏ। ଯାହାଫଳରେ ଦିନ ରାତି ସାନ ବଡ଼ ହୁଏ, ଋତୁ ପରିବର୍ତ୍ତନ ହୁଏ ଏ ବାର୍ଷିକ ଗତି ଦ୍ୱାରା।